କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବଢିହି ଗ୍ରାମପଞ୍ଚାୟତରେ ଗ୍ରାମ୍ୟ ନିର୍ମାଣ ବିଭାଗର ବିଜୁ ସେତୁ ଯୋଜନା ଅନ୍ତର୍ଗତ ଇଟାକଣ୍ଡିଆ ବଡ଼ରାହମା ରାସ୍ତାର ଗୋବରୀ ନଦୀ ଉପରେ ନୂତନ ସେତୁର ଭିତ୍ତିପ୍ରସ୍ତର ସ୍ଥାପନ କଲେ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ସମବାୟ, ଉଚ୍ଚଶିକ୍ଷା ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ। ତତ୍ସହିତ ଗ୍ରାମ ପଞ୍ଚାୟତର ଏକ ନୂତନ ଗୃହ କଲେ ଲୋକାର୍ପଣ ଓ ବଢିହି ସମବାୟ ସମିତିର ଏକ ନୂତନ ଗୃହ ନିର୍ମାଣ ପାଇଁ ହେଲା ଭିତ୍ତିପ୍ରସ୍ତର ସ୍ଥାପନ। ଏହି ଅଞ୍ଚଳବାସୀଙ୍କ ପାଇଁ ସେତୁର ନିହାତି ଆବଶ୍ୟକତା ଥିବା ସ୍ଥଳେ ତାହା ଏବେ ସାକାର ହେବାକୁ ଯାଉଅଛି। ତେଣୁ ଲୋକମାନଙ୍କ ଭିତରେ ଖୁସିର ଆଭାସ ଦେଖିବାକୁ ମିଳିଅଛି। ଉକ୍ତ କାର୍ଯ୍ୟକ୍ରମରେ ବିଭାଗୀୟ ଅଧିକାରୀ, ବ୍ଲକର ଚେୟାରମ୍ୟାନ୍, ସ୍ଥାନୀୟ ସରପଞ୍ଚ ତଥା ସମବାୟ ସମିତିର ସଭାପତି ଓ ଜିଲ୍ଲା ପରିଷଦମାନଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ବହୁ ସଂଖ୍ୟାରେ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ମହାକାଳପଡ଼ାରୁ ନିତ୍ୟସୁନ୍ଦର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।